ପୁଣି ଚିନ୍ତା ବଢ଼ାଇଲା ନୂଆ ଭାରିଆଣ୍ଟ, ଓମିକ୍ରନ୍ ଠାରୁ 10 ଗୁଣା ଅଧିକ ସଂକ୍ରମଣ। କରୋନା ଭାଇରସର ଏକ ନୂଆ ଭାରିଆଣ୍ଟ ପୁଣି ଥରେ ଚିନ୍ତା ବଢ଼ାଇବାକୁ ଯାଉଛି। କରୋନାର ନୂଆ ମ୍ୟୁଟାଣ୍ଟ ଭାରିଏଣ୍ଟ ଏକ୍ସଇ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2 ଅପେକ୍ଷା ପ୍ରାୟ 10 ଗୁଣ ଅଧିକ ସଂକ୍ରାମକ ହୋଇପାରେ। ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏନେଇ ଚିନ୍ତା ପ୍ରକଟ କରିଛି। ଏକ୍ସଇ ହେଉଛି ଓମିକ୍ରନ୍ର ଦୁଇଟି ସବ୍ ଲିନେଜ୍ BA.1 ଏବଂ BA.2ର ଏକ ରିକମ୍ବିନାଣ୍ଟ ଷ୍ଟ୍ରେନ୍। ଡବ୍ଲ୍ୟୁଏଚ୍ଓର ସଦ୍ୟତମ ରିପୋର୍ଟ ଅନୁସାରେ, ଯଦି ଏହାର ସଂକ୍ରମଣ ହାର ଏବଂ ରୋଗର ଲକ୍ଷଣରେ ବିଶେଷ ପରିବର୍ତ୍ତନ ନ ହୁଏ, ତେବେ ଏହାକୁ ଓମିକ୍ରନ୍ ଭାରିଆଣ୍ଟ ଭାବେ ବିବେଚନା କରାଯିବ। ତେବେ ରିପୋର୍ଟ ଅନୁସାରେ ଏହାର ଗୋଷ୍ଠୀ ଅଭିବୃଦ୍ଧି ହାର BA.2 ତୁଳନାରେ 10% ଅଧିକ ଥିବା ଜଣାପଡ଼ିଛି। ତଥାପି ଏହାକୁ ନିଶ୍ଚିତ କରିବା ପାଇଁ ଆହୁରି ତଥ୍ୟ ଆବଶ୍ୟକ। BA.2 ସବ୍ ଭାରିଆଣ୍ଟ ବର୍ତ୍ତମାନ ପୂରା ବିଶ୍ୱ ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ବୋଲି WHO କହିଛି। ସୂଚନାଯୋଗ୍ୟ, ଜାନୁଆରୀ 19ରେ ବ୍ରିଟେନରେ ପ୍ରଥମ ଥର ଏକ୍ସଇ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। ସେହିଦିନଠାରୁ ଏପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ଏକ୍ସଇ ମାମଲା ସାମ୍ନାକୁ ଆସିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାର ସଂକ୍ରମଣ ଗମ୍ଭୀରତା କିମ୍ବା ଏହା ବିରୋଧରେ କୋଭିଡ-19 ଟିକାକରଣ ଫଳପ୍ରଦତା ବିଷୟରେ ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ ବୋଲି ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି HSA ତଥା ମୁଖ୍ୟ ଚିକିତ୍ସା ପରାମର୍ଶଦାତା ସୁଜେନ୍ ହପକିନ୍ସ କହିଛନ୍ତି। ଆସିଲା ନୂଆ ଅବକାରୀ ନୀତି, ଶସ୍ତା ହେବ ବିଦେଶୀ ମଦ। ଏମ୍ଆର୍ପିରୁ ଅଧିକ ମୂଲ୍ୟ ନେଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟ ସରକାର ଅବକାରୀ ନୀତି ଘୋଷଣା କରିଛନ୍ତି। ତେବେ ଏଥିରେ ମଦର ମୂଲ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦେୟ ସଂଶୋଧନ କରାଯାଇଥିବା ବେଳେ ପ୍ରବର୍ତ୍ତନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନୀତିରେ ବ୍ୟବସ୍ଥା ହୋଇଛି। ନୂତନ ଅବକାରୀ ନୀତି ଅନୁସାରେ ବିଦେଶ ତିଆରି ହେଉଥିବା ମଦ ଉପରୁ ସରକାର ଶୁଳ୍କ ହ୍ରାସ କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ପୂର୍ବପରି ଅପରିବର୍ତ୍ତିତ ରହିଛି। ପଡ଼ୋଶୀ ରାଜ୍ୟ ସହ ଆମ ରାଜ୍ୟରେ ଥିବା ଦର ପ୍ରଭେଦକୁ ଦୂର କରିବା ଓ ଉତ୍ତମ ମାନର ମଦ ଯୋଗାଇବା ପାଇଁ ଏହି ଶୁଳ୍କ ହ୍ରାସ କରାଯାଇଛି। ପୂର୍ବରୁ ବିଦେଶରେ ତିଆରି ମଦର ଦର ରାଜ୍ୟରେ ଅଧିକା ରହୁଥିଲା, ଯାହାଫଳରେ ଏହାକୁ ସାଧାରଣ ଗ୍ରାହକ ଉପଭୋଗ କରିପାରୁନଥିଲେ। ତେଣୁ ନୂଆ ନୀତିରେ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ଯତ୍ନବାନ ହୋଇ ସାଧାରଣ ଗ୍ରାହକ ଯେଭଳି କମ୍ ଦାମରେ ଉତ୍ତମ ମାନର ମଦ ପାଇପାରିବେ, ସେହି ବ୍ୟବସ୍ଥା କରିଛନ୍ତି। ନୂଆ ଅବକାରୀ ନୀତି ଅନୁସାରେ ରାଜ୍ୟର ମହାନଗର ଅଞ୍ଚଳରେ ଖୋଲିବ ପ୍ରିମିୟମ ମଦ ଦୋକାନ। ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ପ୍ରିମିୟମ ଅଫ୍ ସପ୍ ଖୋଲାଯିବାକୁ ମଧ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ଲୋକମାନେ ସହଜରେ ଓ ସୁବିଧାରେ ପ୍ରିମିୟମ ମଦ ପାଇପାରିବେ। ଏଥିସହ ଏଣିକି ମଦ ଦୋକାନରେ ସରକାରୀ ଶବ୍ଦ ରହିବ ନାହିଁ। ଯେଉଁ ମଦ ଦୋକାନକୁ ଲାଇସେନ୍ସ ମିଳିବ, ସେହି ମଦ ଦୋକାନରେ କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲା ରହିବ। ତା ସହିତ ଠାକୁରଙ୍କ ନାଁ, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ମଦ ଦୋକାନ ଖୋଲିବନି ବୋଲି ନିୟମ ଜାରି କରାଯାଇଛି। ରାଜ୍ୟର ମହାନଗରରେ ବିଭିନ୍ନ ସପିଂ ମଲ୍, ବ୍ୟବସାୟିକ ପେଣ୍ଠସ୍ଥଳୀ ପ୍ରିମିୟମ ମଦ ଦୋକାନ ଖୋଲିବାକୁ ପ୍ରୋତ୍ସାହିତ କରାଯିବ। ସର୍ବନିମ୍ନ 750 ବର୍ଗଫୁଟ ଅଞ୍ଚଳରେ ଏହି ଦୋକାନ ରହିବ। ସେହିପରି ଯେଉଁଠି ବିନା ରେଷ୍ଟୁରାଣ୍ଟରେ ଠିପି ଖୋଲା ଲାଇସେନ୍ସ ରହିଛି, ସେଥିପାଇଁ ସ୍ପେଶାଲ ଫି ଧାର୍ଯ୍ୟ କରାଯିବ। ତା ସହିତ ବାର ଲାଇସେନ୍ସ ଦେୟ ମଧ୍ୟ ନୂଆ ଅବକାରୀ ନୀତିରେ କମ୍ କରାଯାଇଛି। ମଦର ଏମ୍ଆର୍ପିରୁ ଯଦି କୌଣସି ଦୋକାନୀ ଅଧିକ ଦାମରେ ମଦ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।